ନମସ୍କାର, ଗାରୋ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଡାହାଣୀ ସନ୍ଦେହରେ ଡବଲ ମର୍ଡର, ଅନ୍ୟ ଜଣେ ମହିଳାଙ୍କୁ ତୀର ମାଡ଼, ହତ୍ୟାକାଣ୍ଡ ପରେ ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ମଧୁପୁରରେ ଚାଞ୍ଚଲ୍ୟ। କନ୍ଧମାଳ କୋଟଗଡ଼ରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲା, ଅଭିଯୁକ୍ତକୁ ଫାଶୀଦଣ୍ଡ ଦାବିରେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ। କନ୍ଧମାଳ ରାୟଗଡ଼ା ମଧ୍ୟରେ ଯାତାୟାତ ଠପ୍। ସୋର ପରବାଳିକାରେ ଅବହେଳିତ ଦିବ୍ୟାଙ୍ଗ ପରିବାର, ବାତ୍ୟାରେ ଭାଙ୍ଗିଥିଲା ଘର, ଏଯାଏଁ ମିଳିନି। ସେପଟେ କେନ୍ଦ୍ରାପଡ଼ା ଆଳି ବ୍ଲକରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିନଥିବା ଅଭିଯୋଗ। ଏବଂ ମୌଳିକ ସୁବିଧାରୁ ବଞ୍ଚିତ କନ୍ଧମାଳ ଜିଲ୍ଲାର ପାଶା ଗାଁ ଲୋକେ, ନାହିଁ ରାସ୍ତା, ମିଳୁନି ଶୁଦ୍ଧ ପାନୀୟ ଜଳ। ନିୟମିତ ଶିକ୍ଷକ ସ୍କୁଲ ଆସୁନଥିବାରୁ ପାଠପଢ଼ାରୁ ପିଲାଏ ବଞ୍ଚିତ। ଡାହାଣୀ ସନ୍ଦେହରେ ଡବଲ ମର୍ଡର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମଧୁପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ ଦୁଇ ଜଣ ମହିଳାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରାଯାଇଥିବା ବେଳେ ଏଭଳି ଅଭିଯୋଗ ଆସିଛି। ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ଅଭିଯୁକ୍ତ ତୀରମାଡ଼ କରିଥିଲେ। ତୀରମାଡ଼ରେ ଗୁରୁତର ଆହତ ମହିଳା ଜାମଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଶ୍ୟାମ ବାସ୍କେର ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେଶ ଶର୍ମା। ତେବେ ରାଜେଶ, ଅନ୍ଧବିଶ୍ୱାସର ଆଉ ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଅପଡେଟ୍ କ'ଣ ରହିଛି, କିଭଳି ଏ ଘଟଣା ଘଟିଲା?
ରଶ୍ମି, ଆଜି ଯୋଉ ଏକ ଅଭାବନୀୟ ଘଟଣା ଘଟିଛି ମଧୁପୁର ଗାଁରେ, ଦି ଜଣଙ୍କୁ କୁରାଢ଼ୀରେ ହାଣି ହତ୍ୟା କଲା ପରେ ତାର ସାନମାକୁ ତୀରମାଡ଼ ହେଇଛି। ଏ ଘଟଣାର ଯାହା କାରଣ ଜଣା ପଡୁଛି, ସେ ଅଛି ଅଭିଯୁକ୍ତ ଶ୍ୟାମ ବାସ୍କେ, ତାର ବିବାହ 7-8 ବର୍ଷ ପୂର୍ବରୁ ତାରଣା ଗାଁର ଜଣେ ଝିଅ ସହିତ ହେଇଥିଲା। ହେଲା ପରେ ତାର ପିଲାପିଲି ହଉନଥିଲେ, ଗର୍ଭ ନଷ୍ଟ ହେଇଯାଉଥିଲା। ଯାହାର କାରଣ ସିଏ ଭାବୁଥିଲା ଯେ ତାଙ୍କ ଗାଁର କିଛି ମହିଳା ଅଛନ୍ତି, ଦି ଜଣ ମହିଳା ଆଉ ତା ସାନ ମା, ମାନେ ମିଶିକରି ଡାହାଣୀ ସାଜି ତାକୁ ଗୁଣି ଗାରେଡ଼ି କରି ତାକୁ ସବୁ ହଇରାଣ କରୁଥିଲେ। ଏବଂ ସେ କିଛି ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଯେ ସେମାନଙ୍କୁ ସେ ହତ୍ୟା କରିବ। ଏବଂ ଆଜି ସୁଯୋଗ ପାଇ ସେ ଦିନ ବେଳେ କାର୍ମି ମୁର୍ମୁ ଏବଂ ସୂର୍ଯ୍ୟ ହେମ୍ବ୍ରମକୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା ଏବଂ ତାର ସାନ ମାକୁ ତୀରମାଡ଼ କରିଥିଲା। ତୀରମାଡ଼ ପରେ ତାର ସାନ ମାକୁ ଜାମଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ଘଟଣାସ୍ଥଳରେ SDPO ଅମୂଲ୍ୟ କୁମାର ଧର ଆଉ ଜାମଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ଆଉ ତଦନ୍ତ ତାଙ୍କର ଆରମ୍ଭ କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଏକ ବର୍ବର କାଣ୍ଡ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ଅଧିକ ସୂଚନା ପାଇଁ। କନ୍ଧମାଳ ଜିଲ୍ଲା କୋଟଗଡ଼ରେ ନାବାଳିକା ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଜୋର ଧରୁଛି ପ୍ରତିବାଦର ସ୍ୱର। ଅଭିଯୁକ୍ତକୁ ଫାଶୀ ଏବଂ ସ୍ଥାନୀୟ ଅଞ୍ଚଳରେ ମଦ ଦୋକାନ ବନ୍ଦ ସହିତ କ୍ଷତିପୂରଣ ଦାବିରେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ଯାତାୟାତ ବନ୍ଦ ରହିଛି। ଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତ ଗଗନ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଅନ୍ୟପଟେ ନାବାଳିକାର ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ଲାଗି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ତଥ୍ୟ ସଂଗ୍ରହ କରାଯାଉଥିବା କହିଛନ୍ତି SDPO। ଗତକାଲି ସକାଳେ ସ୍କୁଲରୁ ଫେରି ଶୌଚ ହେବାକୁ ଯାଇଥିଲେ ନାବାଳିକା। ତେବେ ଦୀର୍ଘ ସମୟ ଧରି ନ ଫେରିବାରୁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଅପରାହ୍ନରେ ନିକଟସ୍ଥ ଜଙ୍ଗଲରୁ ନାବାଳିକାର ମୃତଦେହ ମିଳିଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଆରେଷ୍ଟ କରୁଛୁ ଅଲରେଡ଼ି। ତାକୁ ମେଡ଼ିକାଲ ଟିକେ ଭଲ ମେଡ଼ିକାଲ କରିବା ପାଇଁ ବ୍ରହ୍ମପୁରରେ ପଠାଇଛି। ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିକି ତାକୁ ବି ବ୍ରହ୍ମପୁର ମେଡ଼ିକାଲରେ ଟିକେ ଭଲ ଇନଭେଷ୍ଟିଗେସନ୍ କରିବା ପାଇଁ, ପୋଷ୍ଟମର୍ଟମ୍ କରିବା ପାଇଁ ପଠାଉଛୁ। और ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍କୁ ଏଙ୍ଗେଜ୍ କରିକି, ଡଗ୍ ସ୍କ୍ୱାଡ଼କୁ ଏଙ୍ଗେଜ୍ କରିକି ଏଭିଡେନ୍ସ କଲେକ୍ଟ କରିବା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି। और ନିଶ୍ଚିତ ଭାବରେ ଏ କେସ୍ରେ ଆମର ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, କନଭିକ୍ସନ୍ ହେବ ଏତିକି ଲାଗୁଛି।
ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ବ୍ୟବଚ୍ଛେଦ ପାଇଁ ପଠାଇଥିଲା, ତାର ରିପୋର୍ଟ ଆସିଲାଣି କି ବର୍ତ୍ତମାନ?
ଦେଖନ୍ତୁ, କଟଗଡ଼ ନାବାଳିକାଙ୍କୁ ପ୍ରଥମ ଦୁଷ୍କର୍ମ ଘଟଣାକୁ ନେଇ କେବଳ କଟଗଡ଼ ବ୍ଲକ ନୁହେଁ, ସମଗ୍ର କନ୍ଧମାଳ ଜିଲ୍ଲାରେ ଏକ ପ୍ରକାର ଏକ ନିନ୍ଦା ଦେଖିବାକୁ ମିଳିଛି, ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନ ଯାହା ରହିଛି କି 22 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁ କନ୍ଧମାଳ ଏବଂ ରାୟଗଡ଼ାକୁ ସଂଯୋଗ କରୁଛି ମୁନିଗୁଡ଼ା ଏବଂ କଟଗଡ଼କୁ ଯେଉଁ ରାସ୍ତା ଅବରୋଧ ଜାରି ରହିଛି, ଲୋକେ ଏବେ ବି ରାସ୍ତା କରିଛନ୍ତି। ଗୋଟିଏ ପଟେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲେ ମଧ୍ୟ ତାର ପ୍ରାଥମିକ ଚିକିତ୍ସା ଲାଗି ବ୍ରହ୍ମପୁର ବଡ ମେଡିକାଲକୁ ପଠାଇ ଦେଇଛି। ତା ସହିତ ମୃତ ନାବାଳିକା ଯୋଉ ଧର୍ଷଣର ଶିକାର ହୋଇଥିଲେ। ଉକ୍ତ ନାବାଳିକାର ଶବକୁ ବ୍ରହ୍ମପୁର ମେଡିକାଲ ଗୋଟେ ପ୍ରଫେସର ଯେଭଳି କରିବେ ସେଇ ଅନୁସାରେ ତାଙ୍କୁ ପଠେଇ ଦିଆଯାଇଛି। ଏତେ ସବୁ ସମସ୍ୟା ପରେ ଲୋକଙ୍କର ଦାବି ରହିଛି, ଯେହେତୁ ଏ ଅଞ୍ଚଳରେ ଏଭଳି ଘଟଣାକୁ, ଯେହେତୁ ଚତୁର୍ଥ ଶ୍ରେଣୀ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇ ତାକୁ ହତ୍ୟା କରିଛି, ଏ ଘଟଣାକୁ କୌଣସି ଅଞ୍ଚଳର ସବୁ ବର୍ଗର ଲୋକେ ନାପସନ୍ଦ କରିଛନ୍ତି, ନିନ୍ଦା କରିଛନ୍ତି। କୌଣସି ବ୍ୟକ୍ତି ଏଇ କଥାକୁ ହଜମ କରିପାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁକରି ଉତ୍ତ୍ୟକ୍ତ ଲୋକେ ଆଜି ମଧ୍ୟ ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 22 ଘଣ୍ଟା ଧରି ରାଜପଥକୁ ଅବରୋଧ କରିଛନ୍ତି।
ଅଜିତ, ଅଭିଯୁକ୍ତକୁ ଗିରଫ କରା ସରିଛି, କିନ୍ତୁ ତଥାପି ଲୋକେ ବର୍ତ୍ତମାନ ଦାବି ଜଣାଉଛନ୍ତି ଏବଂ ପ୍ରତିବାଦ ଦେଖାଉଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ଆଉ କ'ଣ କ'ଣ ଦାବି ରହିଛି ସେମାନଙ୍କର?
ସେମାନଙ୍କର ଦାବି ହେଉଛି ବାସ ଯେଉଁ ଅଭିଯୁକ୍ତ ଏଭଳି ନାରକୀୟ କାଣ୍ଡ ଘଟାଇଛି ତାକୁ 15ରୁ 20 ଦିନ ମଧ୍ୟରେ ଫାଶୀ କୋର୍ଟରେ ତାର ତଦନ୍ତ କରାଯାଇ ତାକୁ ଫାଶୀ ଦଣ୍ଡ ଦିଆଯାଉ, ତା ସହିତ ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ତା ସହିତ ଏଇ ଯୋଉ ଅଭିଯୁକ୍ତ ଧରାପଡିଛି ଗଗନ ପ୍ରଧାନ ନାମକ ଜଣେ ଯୁବକ, ସେ 20ରୁ 25 ବର୍ଷ ମଧ୍ୟରେ ତାର ବୟସ ରହିଛି, କିନ୍ତୁ ସେ ମଦ୍ୟପାନ କରୁଥିବା ମଧ୍ୟ ଜଣାପଡିଛି। ଆମେ ବାଲି ନୀତିନ କୁଶକରଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ଯେହେତୁ ସେ ଜଣେ ମାନସିକ ରୋଗୀ, ମାନସିକ ସ୍ତରରେ ସେ ଭାଙ୍ଗି ପଡିଛନ୍ତି, ତାଙ୍କର ସାଇକୋ ପେସେଣ୍ଟ ବୋଲି ସେ କହିଛନ୍ତି, କିନ୍ତୁ ମଦ୍ୟପାନ କରୁଥିବା କିଛି ଅଭିଯୋଗ ଆନ୍ଦୋଳନକାରୀ ସେ କହିଛନ୍ତି। ତେଣୁ ଅଞ୍ଚଳରେ ଯୋଉ ମଦ ଯୋଉ ବିକ୍ରି ଚାଲିଛି ତାକୁ ବନ୍ଦ କରାଯାଉ, ମଦ ବିକ୍ରି ପରିବର୍ତ୍ତେ।
ଅଭିଯୁକ୍ତକୁ କଠୋର ଦଣ୍ଡ ସହିତ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଏଭଳି ଭାବରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ମଦ ଦୋକାନକୁ ବନ୍ଦ କରିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। କଟକରେ ଗୁଳିକାଣ୍ଡ। ପିଠାପୁର କୋଠସାହିରେ ହୋଇଥିବା ଗୁଳିମାଡ଼ରେ ଦିଲୀପ ସାହୁ ନାମକ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଟଙ୍କା ଧାର ଉଧାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଜାଣିବାକୁ ଚାହିଁବି ପୁରା ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ରଶ୍ମି, ଯାହା ଆପଣ କହୁଥିଲେ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଯିଏ ମୃତ ଦିଲୀପ ସାହୁ, ସେ ଭଗତପୁର ଅଞ୍ଚଳର ଏବଂ ସୁଧ କାରବାରକୁ ନେଇ ଘଟଣା ଘଟିଥିବା ଯାହା ଅନୁମାନ କରିଛି ପୋଲିସ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି। ତେବେ କିଏ ସେ ଅଭିଯୁକ୍ତ, କିଏ କାହିଁକି ଗୁଳି ଫୁଟେଇଲା, କଣ ପାଇଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଦିଲୀପ ସାହୁ ଯେତେବେଳେ ସେ ଗଳି ଭିତରକୁ ଯାଇଥିଲେ, ଯୋଉ ପିଠାପୁର କୋଠସାହି ଗଳି ଭିତରକୁ ଯାଇଥିଲେ, ସେତିକି ବେଳକୁ ପାଖାପାଖି 3ଟି ରାଉଣ୍ଡ ତାଙ୍କ ଉପରକୁ ଗୁଳି ମାଡ଼ ହେଇଥିଲା ଏବଂ ତାଙ୍କର ଛାତି ଏବଂ ମୁଣ୍ଡର ତଳ ଭାଗରେ ଗୁଳି ବାଜିଛି ଏବଂ ଘଟଣାସ୍ଥଳରେ ହିଁ ଯାହା ସୂଚନା ମିଳିଛି, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପୋଲିସ ସେଥିରେ ପହଞ୍ଚିଲା ପରେ ପୋଲିସ ବର୍ତ୍ତମାନ ଶବକୁ ଜବତ କରିକି ଆଣି କଟକ ବଡ଼ ମେଡିକାଲ ଆସିଥିଲା ଏବଂ ଏଠି
ତାଙ୍କର କୌଣସି ବ୍ୟବସାୟିକ କିମ୍ବା ପାରିବାରିକ ଶତ୍ରୁତା ଥିଲା କି? ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିଛି ପ୍ରଭାତ?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରୁନାହାନ୍ତି, କାରଣ ଡେଡ୍ ବଡି ବର୍ତ୍ତମାନ କାଜୁଆଲିଟି ଏସ୍ସିବିର କାଜୁଆଲିଟି ରୁମରେ ଅଛି ଏବଂ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକ ବି ଜାଣିନଥିଲେ ଏବଂ ପୋଲିସରୁ ସୂଚନା ପାଇଲା ପରେ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନାହିଁ କଣ ପାଇଁ ସେ ସେଠିକି ଯାଇଥିଲେ ଆଉ କାହିଁକି ଯାଇଥିଲେ ଏବଂ କିଏ କାହିଁକି ତାଙ୍କ ଉପରୁ ଗୁଳି ଫୁଟେଇଲା ଏବଂ ଯୋଉ ରହିଛି ପୂର୍ବ ଶତ୍ରୁତା କିମ୍ବା ଟଙ୍କା ଧାର ଉଧାରକୁ ନେଇକି ଏଭଳି ଘଟଣା ଘଟିଛି, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇପାରିନଥିବା ବେଳେ ତେବେ ପୋଲିସ ପ୍ରାଥମିକରୁ ଯାହା ଅନୁମାନ କରୁଛି ଯେ ସୁଧ କାରବାରକୁ ନେଇକି ଏଭଳି କାଣ୍ଡ ଘଟିଥିବା ଯାହା ଅନୁମାନ କରୁଛି ଏବଂ ସେଠି ମଧ୍ୟ ଗୋଟେ ଖୋକା ମଧ୍ୟ ପୋଲିସ ଜବତ କରିଛି ଏବଂ ପୁରୀଘାଟ ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଚଳେଇଛି ଏବଂ ଯୋଉ ଡେଡ୍ ବଡି ରହିଛି, ଡେଡ୍ ବଡି ବର୍ତ୍ତମାନ ପୋଷ୍ଟମର୍ଟମ ହେବାକୁ କିଛି ସମୟ ପରେ ଯିବ, କାରଣ କାଜୁଆଲିଟିରେ ଡେଡ୍ ବଡି ଅଛି। ତାଙ୍କ ପରିବାର ଲୋକ ବର୍ତ୍ତମାନ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ଯାହା ତାଙ୍କ ପରିବାର ଆମେ ବୁଝୁଥିଲୁ, ବର୍ତ୍ତମାନ ସେ ସ୍ପଷ୍ଟ କହିପାରୁନାହାନ୍ତି ଯେ।
ସ୍ପଷ୍ଟ ସୂଚନା ମିଳିପାରି ନାହିଁ ବର୍ତ୍ତମାନ ଯେ କ'ଣ ପାଇଁ ଏ ଗୁଳିକାଣ୍ଡ ଘଟିଛି ଏବଂ କିଏ ଘଟାଇଛି ଏଭଳି କାଣ୍ଡ। ତେବେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସରକାରୀ ରିପୋର୍ଟ ମୁତାବକ ଜିଲ୍ଲାରେ 128 ଜଣ ବ୍ୟକ୍ତି ଡେଙ୍ଗୁ ରୋଗରେ ଆକ୍ରାନ୍ତ ଅଛନ୍ତି। ଏଥିମଧ୍ୟରେ ଭାପୁର ବ୍ଲକ ମାଣିତ୍ରୀ ଗାଁରୁ ସର୍ବାଧିକ 45 ଜଣ ରୋଗୀ ଏବଂ ନୟାଗଡ଼ ବ୍ଲକ ବିରୁଡ଼ା ଗାଁରୁ 10 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଡେଙ୍ଗୁ ବ୍ଲକ ଜ୍ୱର ବ୍ୟାପୁଥିବା ଅଞ୍ଚଳକୁ ଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଖୋଦ୍ ଜିଲ୍ଲାପାଳ ଗାଁକୁ ପରିଦର୍ଶନ କରିବା ସହିତ ଲୋକଙ୍କୁ ପରିଚ୍ଛନ୍ନତା ସହିତ ସ୍ୱଚ୍ଛ ପରିବେଶ ରଖିବା ଲାଗି ସଚେତନ କରୁଛନ୍ତି। ଅନ୍ୟପଟେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡରେ ରୋଗୀଙ୍କ ଲାଗି ଭଲ ସୁବିଧା ନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଆଉ ଗୋଟିଏ ଡେଙ୍ଗୁ ୱାର୍ଡ ଖୋଲିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆଜିକି 15 ଦିନ 22 ଜଣ ରିପୋର୍ଟ ବର୍ତ୍ତମାନ ଡେଙ୍ଗୁ ରିପୋର୍ଟ ବାହାରିଛନ୍ତି। ପ୍ରଶାସନ ଆସିକି ମଝିରେ ଏଠି ଧୂଆଁ ବ୍ୟବସ୍ଥା କରିଥିଲେ, ଧୂଆଁ ଦେବା ବ୍ୟବସ୍ଥା କରିଛନ୍ତି। ଏଠି ପରିମଳ ପାଇଁ ଆସିକି ସଚେତନତା କରିଛନ୍ତି ଲୋକଙ୍କ ଘରେ ଘରେ ବୁଲିକି, ଆଉ ଲୋକଙ୍କୁ ବୁଝେଇଛନ୍ତି ମଶାରୀ ବି ଦେଇକି ଆପଣମାନେ ଶୁଅନ୍ତୁ। କିନ୍ତୁ ଯେହେତୁ ଆମର ଏଠି ନଦୀ କୂଳ ଅଞ୍ଚଳ, ଚାରିପଟେ ବନ୍ୟା ଜଳ ଚାରିପଟେ ଘେରିକି ରହୁଛି। ତେଣୁ ଆମର ସବୁତକ ମଶା ବର୍ତ୍ତମାନ ଗାଁ ଭିତରେ ବି ରହୁଛନ୍ତି।
ଆମର ଏଇ ବର୍ଷ ଟିକେ ଅଧିକ ହେଲାନି, ମେନ୍ ଦୁଇଟା ଗାଁରୁ ବେଶୀ ଆମକୁ ବାହାରିଲା, ମାନିତ୍ରୀ ବାପୁରର। ଆଉ ଏଠି ଯେଉଁ ଜଣାପଡ଼ୁଛି ଆମକୁ ସଂଖ୍ୟାଟା ଆସିଛି, ସେଥିପାଇଁ ଏ ବିରୁଡ଼ା ନୟାଗଡ଼ ବ୍ଲକର ଆଉ ବାପୁର ସେଠି ଗୋଟେ ଗାଁରୁ ପାଖାପାଖି 30-40ଟା ସେମିତି ଆସିଲା। ତ ଏ ବର୍ଷ ଆମର ପୁରା ଜିଲ୍ଲାରେ 128 କେସେସ୍ ଡେଙ୍ଗୁ ପଜିଟିଭ୍ ବାହାରିଛି। ଆମେ ତଥାପି ଆମର ଯାହା ଗାଁ କଲ୍ୟାଣ ସମିତି ତରଫରୁ ବା ଗାଁର ଏସ୍ପେଶାଲି ଆମର ୟୁଥ୍ମାନଙ୍କୁ ନେଇକରି ବି ଆମେ ସଚେତନତା ସୃଷ୍ଟି କରୁଛୁ। ମେନ୍ ହେଲା ଯେଉଁ ଯେମିତି ଅଣ୍ଡା ମଶା ଯେମିତି ଅଣ୍ଡା ଦେବେ ନାହିଁ, ସେ ଉପରେ ଧ୍ୟାନ ଦେବା ପାଇଁ ଆମେ।
ପୁଣି ଥରେ ଶବକୁ ଅସମ୍ମାନ, ଟ୍ରଲିରେ ବୁହା ହେଲା ମୃତଦେହ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସହରର ଧୋବାଡିହରେ। ଶବ ସତ୍କାର ପାଇଁ ଗାଡ଼ି ନ ମିଳିବାରୁ ଶେଷରେ ଶବକୁ ଟ୍ରଲିରେ ବୋହି ନେଇଥିଲେ ପରିବାର ଲୋକେ। ମୃତକ ଜଣକ କିଛି ଦିନ ହେଲା ସୁସ୍ଥ ଥିଲେ। ଆଜି ସକାଳେ ତାଙ୍କ ମୃତ୍ୟୁ ହୋଇଥିଲା। ଟ୍ରଲିରେ ବୋହି ଶବକୁ ଧାଙ୍ଗରପଡ଼ା ଶ୍ମଶାନକୁ ନିଆଯାଇଥିଲା। କଟକ ଜିଲ୍ଲା ସାଲେପୁର ସହରର ବିଭିନ୍ନ ସମସ୍ୟାକୁ ନେଇ ତହସିଲ ଅଫିସ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପଜିଲ୍ଲାପାଳ ସୁକାନ୍ତ କୁମାର ପ୍ରଧାନଙ୍କ ସହିତ ସାଲେପୁର ବିଡିଓ ଶିବବ୍ରତ ଘୋଷ, ତହସିଲଦାର ପଦ୍ମଜା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁର ସହରର ମୁଖ୍ୟ ରାସ୍ତାର ନବୀକରଣ ଏବଂ ପ୍ରଶସ୍ତିକରଣ ସାଙ୍ଗକୁ ସହରର ଡ୍ରେନେଜ୍ ବ୍ୟବସ୍ଥା, ଟ୍ରାଫିକ୍ ପୋଷ୍ଟ ନିର୍ମାଣ ଏବଂ ସମ୍ପୂର୍ଣ୍ଣ ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ସହରର ବିଭିନ୍ନ ସ୍ଥାନରେ ଥିବା ଜବରଦଖଲ ଉଚ୍ଛେଦ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସାମୁଦ୍ରିକ ଝଡ଼ ଡାଏ ପ୍ରଭାବ ଯୋଗୁଁ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ରେମୁଣା ବ୍ଲକର 8ଟି ପଞ୍ଚାୟତ ଏବେ ପାଣି ଘେରରେ ରହିଛି। ବିଶେଷ କରି ବଡ଼ପାଲ ଅଞ୍ଚଳରେ ଥିବା ଶ୍ରୀକୃଷ୍ଣପୁର, କାକବୁରାଇ, ମାଲସାହି, କଙ୍କାଳୀ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ପାଣି ଘରେ ପଶିଯିବାରୁ ଉଚ୍ଚ ସ୍ଥାନ ଏବଂ ସ୍କୁଲ ଘରେ ଲୋକେ ଆଶ୍ରୟ ନେଉଛନ୍ତି। ଗଲା 3 ଦିନ ହେବ ବର୍ଷା ଲାଗି ରହିଥିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ଏଥିସହିତ ଅନେକ ସ୍ଥାନରେ ରାସ୍ତାରେ ବନ୍ୟା ପାଣି ଜମି ରହିଥିବାରୁ ଲୋକେ ସୁରକ୍ଷିତ ସ୍ଥାନକୁ ଯାଇପାରୁନାହାନ୍ତି। ସେପଟେ ପ୍ରଶାସନ କି ଲୋକପ୍ରତିନିଧି କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପରେ ବହୁତ କିଛି ଲୋକ ହିନସ୍ତା ହେଉଛନ୍ତି, ଆଉ କିଛି କିଛି ଘର ବି ଲୋକ ପାଣି ବର୍ତ୍ତମାନ ପଶିକି ରହିଛି, ସେମାନେ ବାହାରି ପାରୁନାହାନ୍ତି। ସେ ଯାହା ଯେମିତି ଯାହାର ଯେମିତି ପଇସା ପତ୍ର ଥିବ, ସେ ରୁଣ୍ଡି କି ଚାଉଳ ମୁଢ଼ି କି କିଣିକୁଣା କି ଚୁଡ଼ା ମୁଢ଼ି ଏରକମ ଦେଇକି ଜୀବନଟା ବଞ୍ଚେଇକି ରଖିଛନ୍ତି। ଆଉ।
ତେଣୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ସଚେତନ ଅଛୁ ଏବଂ ନିର୍ଦ୍ଦେଶ ପାଳନ କରୁଛୁ ଜିଲ୍ଲାପାଳଙ୍କର ଯାହା ଅଛି। ନାଇଁ, ଶୁଖିଲା ଖାଦ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କେଉଁଠି ଆବଶ୍ୟକ ପଡ଼େ ଶୁଖିଲା ଖାଦ୍ୟ ପହଞ୍ଚିବାକୁ। ବର୍ତ୍ତମାନ ପରିସ୍ଥିତି ଯାହା ମୁଁ ଖବର ପାଇଲି, ପାଣି କମି ଆସିଲା।
ଅବହେଳିତ ଭିନ୍ନକ୍ଷମ ପରିବାର ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପରିବାର 4 ଜଣ ସଦସ୍ୟ ଦିବ୍ୟାଙ୍ଗ ହେଲେ ବି ସରକାରୀ ସ୍ତରରେ ଏମାନେ ସକ୍ଷମ। ଆଉ ସେଥିଲାଗି ସମସ୍ତ ପ୍ରକାର ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ଏମାନେ। କୌଣସି ଉପାନ୍ତ ଅଞ୍ଚଳରୁ ଏମିତି ଅଭିଯୋଗ ଆସିନି। ସୋର ପୌରପାଳିକା ଠାରୁ କେବଳ 500 ମିଟର ଦୂର 4 ନମ୍ବର ୱାର୍ଡରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସୋର ପୌରପାଳିକାର 4 ନମ୍ବର ୱାର୍ଡର ଏହି ଭଙ୍ଗା ଚାଳିଆ ଘରେ ରହନ୍ତି ଦିବ୍ୟାଙ୍ଗ ଶରତଚନ୍ଦ୍ର ଦାସଙ୍କ ପରିବାର। ମା ଭାଇ ଭିନ୍ନକ୍ଷମ, ତା ସାଙ୍ଗକୁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଝିଅ ବି ଭିନ୍ନକ୍ଷମ। ପ୍ରଥମେ 1999 ମସିହା ମହାବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ସେ ସମୟରେ ପଲିଥିନ୍ ଖଣ୍ଡିଏ ଦେଇ କାମ ତୁଲାଇ ଦେଇଥିଲେ ସରକାର। ସରକାରୀ ଯୋଜନାରେ ଘର ମିଳିବ ବୋଲି କୁହାଯାଇଥିଲା, ହେଲେ ସବୁକିଛି କାଗଜ କଲମରେ ସୀମିତ ଥିବା ଅଭିଯୋଗ କରିଛନ୍ତି ଶରତ। ମହାବାତ୍ୟା ପରେ 2013 ଫାଇଲିନ୍ରେ ବି କ୍ଷତିଗ୍ରସ୍ତ ହୋଇଥିଲା ଶରତଙ୍କ ଘର। ରାଜୀବ ଆବାସ ଯୋଜନାରେ ଘର ଖଣ୍ଡେ ଲାଗି ଆବେଦନ କରିଥିଲେ, ହେଲେ ଆଜି ଯାଏ ତାଙ୍କ ଆବେଦନ କେବଳ ଆବେଦନରେ ରହିଯାଇଛି।
ମୋର 99 ମସିହାରେ ଘର ଭାଙ୍ଗିଥିଲା, ତହସିଲଦାର ସାର୍ ଆସିକି ବି ଇନକ୍ୱାରି କରି ଯାଇଥିଲେ। ତାପରେ ଫାଇଲିନ୍ରେ ବି ସାର୍ ମୋ ଘର ଭାଙ୍ଗିଲା। ତେଣୁ ମୋତେ ପଲିଥିନ୍ ଛଡ଼ା ଆଉ ଟଙ୍କାଟେ ବି ସାହାଯ୍ୟ କିଛି ମିଳିଲାନି ସରକାରରୁ। ତେଣୁ ଘରଟେ ସମସ୍ତଙ୍କର ଆସୁଛି, ଯେଉଁମାନଙ୍କର ଘରେ ଅଛି ତାଙ୍କୁ ମିଳୁଛି, କିନ୍ତୁ ମୋତେ ଯେଉଁଟା ମିଳିବା କଥା ମୋତେ ମିଳୁନାହିଁ। ପ୍ଲସ୍ ମୁଁ ସାର୍ ହ୍ୟାଣ୍ଡିକ୍ୟାପ୍ଟ, ମୋ ମା ବି ହ୍ୟାଣ୍ଡିକ୍ୟାପ୍ଟ, ମୋ ଭାଇ ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମୋ ଝିଅ ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ। ତେଣୁ ଆମକୁ ସରକାରୀ ସହାୟତା କାହିଁକି ମିଳୁନାହିଁ?
ଗଭର୍ଣ୍ଣମେଣ୍ଟର ସବୁ ସହାୟତା ରହିଛି। ସେ ପିଲାଟି ବହୁତ ଗରିବ ପିଲାଟି, ତା ଘରେ ଖାଇବା ପାଇଁ ନାହିଁ। ତାଙ୍କର 5 ଜଣ ପିଲା ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ଗୋଟେ ଘରେ ନାହିଁ, ଖାଇବା ପାଇଁ ନାହିଁ। ଆମେ ଏମିତି ସୁବିଧା ଅସୁବିଧାରେ ତାଙ୍କୁ କେତେବେଳେ ସାହାଯ୍ୟ କରୁଛୁ। ତାଙ୍କ ଘରେ ଟିକେ ଗ୍ୟାସ୍ ବି ନାହିଁ କି ଚୁଲିରେ ଜାଳିକି ଖାଉଛନ୍ତି ସେ ଧୂଆଁ ମୁଆଁରେ। ଘରକୁ ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ତାଙ୍କ ଘରକୁ ନାହିଁ। ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଗାଁକୁ ଆସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ସେ ପାଇପାରୁନାହିଁ।
ଶରତଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା। ତେବେ ଝିଅଙ୍କୁ 2013 ମସିହାରୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମିଳିଥିଲେ ବି ଭତ୍ତା ମିଳୁନି। ଏସବୁ ବିଷୟ ନେଇ ଆମେ ସୋର ପୌରପାଳିକା ଅଧିକାରୀଙ୍କୁ ପଚାରିବାରୁ ଆବେଦନକୁ ଭିତ୍ତି କରି ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି।
ସେ ଯାହା କହୁଛନ୍ତି କି ହଁ, ମୁଁ ଫର୍ମ ପକାଇଥିଲି ଆଉ ଭତ୍ତା ପାଇଁ ଫର୍ମ ପକାଇଥିଲି, କିନ୍ତୁ ତାପରେ ତ ଆମର ଜଣେ ଏମ୍ପ୍ଲୟ ଯିଏ ଭତ୍ତା ଦାୟିତ୍ୱରେ ଯେଉଁ ଯିଏ ଥିଲେ ପେନ୍ସନ୍ ଦାୟିତ୍ୱରେ, ସେ ଏକ୍ସପାୟାର୍ଡ କଲା ପରେ ଆମେ ଅନ୍ୟ ଜଣଙ୍କୁ ଦେଲୁ। ତାପରେ ଯେହେତୁ ମୁଁ ଜାଣିନଥିଲି ଏ କେସ୍, ତାପରେ ଆଜି ମୁଁ ତାଙ୍କୁ କହିଲି କି ଆପଣ ଆଉଥରେ ଫ୍ରେଶ୍ ଗୋଟେ ଆପ୍ଲାଏ କରିକି ଦିଅନ୍ତୁ, ଏଥର ଆମେ ଯେକୌଣସି ବାଟେ ଆମେ ଆପଣଙ୍କର କରାଇବା।
ମୁଣ୍ଡର ଝାଳ ତୁଣ୍ଡରେ ମାରି ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି ସୋର ପରପାଳିକାରେ ରହୁଥିବା ଶରତ ଦାସ। କେବେ ଏହି ଦିବ୍ୟାଙ୍ଗ ପରିବାର ପ୍ରତି ସରକାର ଦୃଷ୍ଟି ଦେଉଛନ୍ତି, ଏବେ ତା ଉପରେ ନଜର। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି। ଅସହାୟ ତଥା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ସରକାରଙ୍କ ରହିଛି ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ଏହି ସବୁ ଯୋଜନାର ଲାଭ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଅନେକ ଗରିବ ଲୋକଙ୍କୁ ମିଳିନି ସରକାରୀ ଯୋଜନା। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଦରିଦ୍ର ଯନ୍ତ୍ରଣାରେ ଛଟପଟ ଅସହାୟ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ଭିନ୍ନକ୍ଷମ ଅଖିଳ କୁମାର ରାଉତ। ପରିବାର କହିଲେ କେହି ନାହାନ୍ତି। ଝାଟିମାଟିରେ ତିଆରି ଘର ଭାଙ୍ଗିଯିବାରୁ ଏବେ ଗାଁ କ୍ଲବ ଘରେ ରାତି ବିତାଉଛନ୍ତି। ଘରଟିଏ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି କେହି ଶୁଣିନଥିବା ଅଭିଯୋଗ ହୋଇଛି। ସେପଟେ କଳାମଡ଼ା ଗାଁର କ୍ଷୀରୋଦବାଲା ବିଶ୍ୱାଳଙ୍କ ବି ସମାନ ଅବସ୍ଥା। ଚାଳ ଛପର ଘରେ ନିଜର ଭିନ୍ନକ୍ଷମ ପୁଅ ସହ ରହୁଛନ୍ତି କ୍ଷୀରୋଦ। ବିଜୁ ପକ୍କା ଘର ଯୋଜନା ଲାଗି ବାରମ୍ବାର ଆବେଦନ କରିଛନ୍ତି, ହେଲେ ତାଙ୍କ ଅଭିଯୋଗ ବି ନାଲି ଫିତା ତଳେ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ଜିନିଷପତ୍ର କିଛି ନାହିଁ, ଆପଣ ତ ଦେଖୁଛନ୍ତି ମୋର ଅବସ୍ଥା ଏଇଆ। ଆଉ ମୋତେ କେହି ବି ସହଯୋଗ କରିବା ପାଇଁ ନାହାନ୍ତି। ମୋ ସାଙ୍ଗସାଥି ଏଇ ଭାତ ଆଣି ଦେଇଛନ୍ତି, କାଲି ରାତିରେ ମୁଁ ଖାଇଛି, ଫେରେ ରଖିଛି ପଖାଳ ଭାତ ଖାଇବି। ଆଉ 29 ନମ୍ବର ସିରିଏଲରେ ଅଛି। ମୋ ପଛରେ ଲୋକ ପାଇସାରିଲେଣି, ଯେଉଁମାନେ ପାଇଛନ୍ତି ସେମାନଙ୍କର ଘର ଅଛି, ମୁଁ ଏଠି ସେଠି ଶୋଉଛି।
3 ବର୍ଷ ହେଲାଣି ଘର ଛାଇପାରୁନି, ବହୁତ ଅସୁବିଧା ରହୁଛି, ପଇସା ପତ୍ର ନାହିଁ। ମୋ ପୁଅ ବାହାରେ ରହିଥିଲା, ତା ଦେହ ମେଡ଼ିକାଲ ଦେଖିପାରିନି, ଘର ଭାଙ୍ଗିଗଲା। 1.5 ମାସ ହେଲାଣି ମୋ ଘର ଭାଙ୍ଗି ଯାଇଛି, ଆଉ ପଇସା ନାହିଁ ମୋ କତିରେ, କୌଣସି ଘର ଛାଇପାରିନି, ବାଉଁଶ ବତା କିଛି ମୋ କତିରେ ନାହିଁ।
ଘର ମିଳୁନି। ଏମାନେ ସବୁ ନେଇକି ସବୁ ମୋତେ କାଗଜପତ୍ର ନେଇକି ମୋତେ କରେଇ ଦେବା ପାଇଁ କହିଲେ। ଆଉ କ୍ୟାମ୍ପ ପଡ଼ିଥିଲା ଠାକୁରାଣୀ ପାଖେ, ମୁଁ ଯାଇଥିଲି, ମୁଁ କାଗଜପତ୍ର କରିକି ଆଇନି। କହିଲେ ହେଇ ଆରି ଭିତରେ ମିଳିବ ତୁମକୁ, ଉକୁଡ଼ି ଆସିବ। ଆଉ ଆସିଲା ନା ଗଲା ନା, ମୁଁ କେମିତି କ'ଣ ରହିବି?
ଆଳି ବ୍ଲକର 34ଟି ପଞ୍ଚାୟତରେ ଅନେକ ଯୋଗ୍ୟ ହିତାଧିକାରୀ ଥିଲେ ବି ସେମାନଙ୍କ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। ତେବେ ଦରଖାସ୍ତ ମିଳିବା ପରେ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରିବେ ବୋଲି ଆଳି ବିଡିଓ କହିଛନ୍ତି।
ବର୍ତ୍ତମାନ ବିଡିଓଙ୍କ ପାଖରେ ତାଙ୍କୁ କୌଣସି ଇମିଡ଼ିଏଟଲି ଘର ଦେବା ପାଇଁ କୌଣସି ଅଧିକାର ନାହିଁ। ଏ ବିଷୟରେ ମୁଁ ତାଙ୍କଠୁ ଦରଖାସ୍ତ ଗ୍ରହଣ କରିନି। ଦରଖାସ୍ତ ଗ୍ରହଣ କଲା ପରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଯଦି ଜିଲ୍ଲାପାଳ ମହୋଦୟ ସଦୟ ହୋଇ ତାଙ୍କୁ ବିଜୁ ପକ୍କା ଘର ଦେଇପାରିବେ, ତାହେଲେ ତାଙ୍କୁ ବିଜୁ ପକ୍କା ଘର ଦିଆଯାଇପାରିବ। ଆଉ ପିଏମ୍ଆଇରେ ଯଦି ତାଙ୍କର ଲିଷ୍ଟ ଅଛି, ତାଙ୍କର ଯଥା ଶୀଘ୍ର ପିଏମ୍ଆଇରେ ତାଙ୍କର କିପରି ଘର ଦିଆଯାଇପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଉ ସେ ବିଷୟରେ ମୁଁ ପଦକ୍ଷେପ ନେବି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଆବାସ ଯୋଜନା ରହିଛି, ହେଲେ ଆଜି ବି ଯୋଗ୍ୟ ହିତାଧିକାରୀ ବିଭିନ୍ନ ଯୋଜନାରୁ ବାଦ୍ ପଡୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସେବାରୁ ବଞ୍ଚିତ ପାଶା ଗ୍ରାମବାସୀ। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ, ଅଙ୍ଗନବାଡ଼ି ଏବଂ ସ୍କୁଲ ଭଳି ଅନେକ ସମସ୍ୟା ଏହି ଗାଁରେ। ସମାଧାନ ପାଇଁ ବାରମ୍ବାର ପ୍ରଶାସନିକ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। କନ୍ଧମାଳ ଜିଲ୍ଲା ପାଶା ଗାଁରୁ ଦେଖିବା ଏହି ରିପୋର୍ଟ।
ଗାଁକୁ ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ଏ ହେଉଛି କନ୍ଧମାଳ ଜିଲ୍ଲା ପାହାଡ଼ିଆ ଅଞ୍ଚଳରେ ଥିବା ପାଶା ଗାଁର ଚିତ୍ର। ଭଲ ରାସ୍ତାଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ନଳକୂପ ଅଛି ସତ, ହେଲେ ସେଥିରୁ ପାଣି ଆସୁନି। ବିଦ୍ୟୁତ ସଂଯୋଗ ହୋଇଥିଲେ ମଧ୍ୟ 4 ମାସ ହେବ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନାହିଁ, ଆଉ ସ୍କୁଲକୁ ନିୟମିତ ଶିକ୍ଷକ ଆସୁନଥିବାରୁ ପିଲାଏ ପାଠପଢ଼ାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ରାସ୍ତା ନାହିଁ, ପିଇବା ପାଣି ବି ନାହିଁ, କିନ୍ତୁ କୌଣସି ଯେକୌଣସି ସାହାଯ୍ୟ ବି ନାହିଁ ଆମ ଗାଁରେ। ତାପରେ ଡେଲିଭରି ହେଲେ ବି ଘରେ ହେଇଯାଉଛୁ, ଆମେ ମରିପାରି ଯାଉଛୁ। କିଏ ହେଲେ ଆଉ ଆଶା ମା ହେଲେ ପହଞ୍ଚି ଆସୁନାହିଁ। ଆଗରେ ମା ମାନେ ବି ମରିଯାଇଛନ୍ତି କେତେ ଜଣ।
ବର୍ତ୍ତମାନ ଆମର 2-3 ବର୍ଷ ହେଲାଣି ସ୍କୁଲ ତାଲା ଝୁଲୁଛି, ପିଲା ଆମର ପାଠ ପଢ଼ି ପାରୁନାହାନ୍ତି, MDM ପାଇପାରୁନାହାନ୍ତି। ତେଣୁ ଆମେ ବାରମ୍ବାର ସରକାର ମହଲରେ ଅଭିଯୋଗ ଦେଲେ ମଧ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ ୟା ପରବର୍ତ୍ତୀ ସମୟରେ ଆମେ ଆଉ ଥରେ ଅଭିଯୋଗ ଦେବୁ। ସେମାନେ ଯଦି କିଛି ଆମ ସ୍କୁଲ ପ୍ରତି, ଆମ ଟିଚରମାନଙ୍କ ପ୍ରତି ଯଦି କିଛି ଅଭିଯୋଗ ନେଇ ନ ପାରନ୍ତି, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ନେଇପାରିବୁ।
ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ପାନୀୟ ଜଳ ଭଳି ଅନେକ ସମସ୍ୟା ଏବେ ପାସା ଗାଁରେ। ବାରମ୍ବାର ସମସ୍ୟାକୁ ନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏ ସମ୍ପର୍କରେ ଦାରିଙ୍ଗବାଡ଼ି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ ପରେ ସମସ୍ୟାର ସମାଧାନ କରାଯିବ।
ମୋ ପାଖରେ ତ ଏବେ ଅଭିଯୋଗ ମୁଁ ଏଇ ଆପଣଙ୍କ ପାଖରୁ ଶୁଣୁଛି। ଦେଖିବି ଯେତେ ଶୀଘ୍ର ମୁଁ ଏଇଟା ଗୋଟେ ଇନକ୍ୱାରି କରିଦେଉଛି କ'ଣ ଅଛି ସେ ଗାଁରେ କ'ଣ ନାହିଁ। ଏବଂ ମୁଁ ଯାହା ଅନୁମାନ କରୁଛି ସେଠି ଟ୍ୟୁବୱେଲ୍ ଥିଲା ଏବଂ ପାଣି ମଧ୍ୟ ଥିଲା ଏବଂ ଇଏ ଅଙ୍ଗନବାଡ଼ି ସେଣ୍ଟର କଥା ଯେଉଁ କହୁଛନ୍ତି ସେ ମୁଁ ସେଇଟା ବୁଝିକି କହିବି, କ'ଣ ତଦନ୍ତ କଲା ପରେ କହିବି।
ଗୋଟିଏ ପଟେ ସରକାର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରୁଥିବା ବେଳେ ଏବେ ବି ଅନେକ ଉପାନ୍ତ ଅଞ୍ଚଳର ଗାଁକୁ ବିକାଶ ପହଞ୍ଚି ପାରୁନି, ଯେଉଁଥିପାଇଁ ଲୋକେ ଅନେକ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ପ୍ରଶାସନ ଅଧିକାରୀଙ୍କ ପାଦ ପଡୁନଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଲୋକେ କହିଛନ୍ତି। ତାଜୁଙ୍ଗିଆ ପଞ୍ଚାୟତ ପଅସ ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା କଥାବାର୍ତ୍ତା ରଦ୍ଦ ହେବା ପରେ କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ହଁ, ଏଟା ତ ପାକିସ୍ତାନର ଦୋମୁହାଁ ନୀତି। ହେଲେ ବି ଆମେ ଆମର ଜନ୍ମରୁ ଆମେ ଶୁଣି ଆସୁଛୁ ଭାରତ ପାକିସ୍ତାନର ଭିତରେ ସୁସମ୍ପର୍କ ନାହିଁ। ସବୁବେଳେ ଆମ ଭାରତ ସରକାର ଚେଷ୍ଟା କରୁଛି ସୁସମ୍ପର୍କ ରକ୍ଷା କରିବା ପାଇଁ। ହେଲେ ପାକିସ୍ତାନର ଯେଉଁ ହୀନମନିଆ ବୁଦ୍ଧି ଯୋଗୁଁ ବାରମ୍ବାର ସେ ଘୁଷପେଟି ପଠାଉଛି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ଦାୟୀ ନାହିଁ, ଦାୟୀ ଆମ ଭାରତର ରାଜନେତାମାନେ ମଧ୍ୟ। କାଁ ଥିଲେ ବେକାରୀ ସମସ୍ୟା, ଯେଉଁ କାଶ୍ମୀର ଯେଉଁ ଟେକା ଫୋପାଡ଼ୁଛନ୍ତି ସୈନ୍ୟମାନଙ୍କୁ, କାହିଁକି ସେ 500 ଟଙ୍କା ପାଇଁ। ସେ 500 ଟଙ୍କା ହେଲେ ସେମାନେ ରୋଜ ସେମାନେ ଯେଉଁ ଚଳିବେ, ସେଥିପାଇଁ ଆମ ସରକାର ଚିନ୍ତା କରିବା କଥା ପହଲା ବେକାରୀ ସମସ୍ୟା ହଟାଇବା ପାଇଁ।
ଏଇଟା ମୁଖ୍ୟ କାରଣ ହେଲା ଆମର ସବୁବେଳେ ପାକିସ୍ତାନ ସହିତ ଯେଉଁ ସମ୍ପର୍କ ଗଢ଼ି ଉଠିବ ଆଉ ଆମେ ଯେଉଁ ମିଶିବା ଭାବୁଛୁ, ସେ ପାକିସ୍ତାନ ସବୁବେଳେ ଆମକୁ ଆକ୍ରମଣ ପନ୍ଥା ରହିଛି, ଆମ ପ୍ରତି ସେ ଆତଙ୍କବାଦୀ ସୃଷ୍ଟି କରି ଚାଲିଛି। ଆଉ ସେ କେବେ ମଧ୍ୟ ଚାହୁଁନି ଆଉ ଯେ ଆମ ସହିତ ସେ ସମ୍ପର୍କ ଗଠନ କରିବ ଆଉ ଆମ ସହିତ ମିଶିବ, କେବେ ମଧ୍ୟ ଚାହିଁବ ନାହିଁ। କିନ୍ତୁ ପରୋକ୍ଷ ଭାବରେ ତାର ଗୋଟିଏ ଦୋମୁହାଁ ନୀତି ଅଛି, ଯାହାଫଳରେ କିଛି ନା କିଛି ତା ଭିତରେ ମନ୍ଦ ଉଦ୍ଦେଶ୍ୟ ଲୁଚି ରହିଛି।
ସେ ଯେଉଁ ଦୋମୁହାଁ ନୀତି କରୁଛି ତାଙ୍କୁ କଡ଼ା ଜବାବ ଦରକାର ହେବ। ନିଶ୍ଚୟ ଆମେ ପଛକୁ ଘୁଚିବୁନୁ। ଆମ ଭାରତୀୟ ଯବାନମାନେ ନିଶ୍ଚୟ ଲଢ଼ିବେ, ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ।
ଭାରତ ଯାହା ବି କରିଛି ଠିକ୍ କରିଛି। ଆମେ ଅନେକ ଦିନରୁ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ। ସେ ବହୁତ ବାର ଚେଷ୍ଟା କରି କ୍ରିକେଟ ସାଙ୍ଗରେ ଖେଳି, ପାକିସ୍ତାନ ସାଙ୍ଗରେ ଖେଳି ତାକୁ ସୁଲଝାଇବା ପାଇଁ ଚାହିଁଛି, କିନ୍ତୁ ପାକିସ୍ତାନ ତା ସତ୍ତ୍ୱେ ବି ସେ ବାରମ୍ବାର ଆମର ଭାରତ ଉପରେ ଆଟାକ୍ କରିଛି। ସେଥିପାଇଁ ଯାହା ବି କରିଛି ଭାରତ ମୋ ହିସାବରେ ଠିକ୍ କରିଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।